ଡ୍ରୋନଟା ଉଡେଇଛି।
ସୁଭଦ୍ରାଙ୍କ ପାଖରେ ଦୁଇ ପଦ ବାର୍ତ୍ତା ଆପଣ ରଖନ୍ତୁ ଏ ଭକ୍ତମାନଙ୍କର ଉଦ୍ଦେଶ୍ୟରେ।
ଆଉ ନା।
ଦେଖନ୍ତୁ, ମା ସୁଭଦ୍ରାଙ୍କର ଯେ ସାରଥି ଭାବରେ ଦଣ୍ଡାୟମାନ ହୁଅନ୍ତି ଝିଲି ବିଶ୍ୱାଳ, ସେ କହିଛନ୍ତି ତାଙ୍କ ଜୀବନକୁ କୃତାର୍ଥ କରିଛନ୍ତି ମା ସୁଭଦ୍ରାଙ୍କର ରଥରେ କେବଳ ସେ ସାରଥି ଭାବରେ ଦଣ୍ଡାୟମାନ ହୁଅନ୍ତି। ଆପଣମାନଙ୍କର ସମ୍ମୁଖରେ ସେଇ ମା ସୁଭଦ୍ରାର ରଥକୁ ଆଗେଇ ନେବା ପାଇଁ ସୁସଂଗ୍ରାମୀ କହିଛନ୍ତି। ଯୋଉ ଗୀତ ମାଧ୍ୟମରେ ମା ସୁଭଦ୍ରାଙ୍କର ରଥକୁ ଆଗକୁ ନେଇଯାଆନ୍ତି। ସେ ରଥ ସେ କୁନି ମା ପାଇଁ କୁନି ମା ପାଇଁ ଯିଏ ସ୍ୱର୍ଗ କିଏ ତରକାରୀ ହଉ, ହରିବୋଲ ହଉ, ହରିବୋଲ ଯିଏ ହଉ, ସେ ମା ସୁଭଦ୍ରା ତାଙ୍କର ଶଙ୍ଖା ସିନ୍ଦୁରକୁ ସେମିତି ଉଜ୍ଜଳ କରି ରଖନ୍ତୁ। ମା ସୁଭଦ୍ରାଙ୍କ ସେବା ସେ ସେମିତି କରୁଥାନ୍ତୁ। ଆମ ପାଖରେ ଦଣ୍ଡାୟମାନ ଅଛନ୍ତି ଜଗତର ଠାକୁର ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡର ଯିଏ ସ୍ୱାମୀ, ସମସ୍ତଙ୍କର ଯିଏ ସ୍ୱାମୀ। ଏଠି ବାପାର ସ୍ୱାମୀ, ମାର ସ୍ୱାମୀ, ଭାଇର ସ୍ୱାମୀ, ଭଉଣୀର ସ୍ୱାମୀ, କଣ କହି ରଥକୁ ପ୍ରଥମେ ଆଗେଇ ନିଅନ୍ତି ଏଇ ବର୍ଷ। ଜୟ ଜଗନ୍ନାଥ କହି ଦେଖନ୍ତୁ, ଆମ ପାଖରେ ଯିଏ ଦଣ୍ଡାୟମାନ ଜଗତର ଠାକୁର ଜଗନ୍ନାଥଙ୍କର ସାରଥି ଭାବରେ ରହିଛନ୍ତି, ସେ ଜୟ ଜଗନ୍ନାଥ କହି ରଥକୁ ଆଗକୁ ନେଇଯାଆନ୍ତି। ସମସ୍ତେ ସେମିତି ହାତକୁ ଟେକିଦେବା, ବୋଲେ ଜୟ ଜଗନ୍ନାଥ ସ୍ୱାମୀ କେ, ବଳଭଦ୍ର ମହାରାଜ କେ, ମା ସୁଭଦ୍ରା ଦେବୀ କେ। ଆଉ କିଛି ସମୟ ପରେ ଆମମାନଙ୍କର ରଥଯାତ୍ରାରେ ଆମମାନଙ୍କର ଏଇ ରଥଯାତ୍ରାକୁ ସୁରକ୍ଷା ଆମର ଏସପି ସାର୍ ଏବଂ ପାଟଣାର ଆଇଆଇସି ସାର୍ ଏବଂ ତାଙ୍କର ସୁରକ୍ଷାକର୍ମୀ ସମସ୍ତଙ୍କୁ ଆଜିର ପବିତ୍ର ଦିନରେ ଜଗତର ଠାକୁର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସମସ୍ତ ଭକ୍ତଙ୍କର ଏବଂ ସମସ୍ତେ ଯେତେ ଜଣ ଆଜି ଆମେ ଏକତ୍ରିତ ହୋଇଛନ୍ତି ସମସ୍ତଙ୍କୁ ସେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏବଂ ଏ ଯୋଉ କରୋନା ମହାମାରୀ ପରେ ଏବେ ଯୋଉ ଘଟି ଆସୁଥିବା ବିପଦ ମାଳିକାର ପ୍ରତ୍ୟେକ କଥା ଜଗତର ଠାକୁର ଜଗନ୍ନାଥ ମହାରାଜ କି। ଆମେ ମାନେ ସୂଚନା ଦେଉଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବୁ, ଆଜିର ପବିତ୍ର ରଥଯାତ୍ରାରେ ସମସ୍ତେ ବିଶୃଙ୍ଖଳିତ ନ ହୋଇ ସମସ୍ତେ ଏକତ୍ରିତ ହୋଇ ନିଜ ନିଜ ଭିତରେ ଭାବ ବିନିମୟ ବାଣ୍ଟିବା। ଜଗତ ଠାକୁର ଜଗନ୍ନାଥ ତାଙ୍କରି ସହିତ ଆମମାନଙ୍କର ଅତି ପ୍ରିୟ ସମ୍ପାଟଣା ଥାନାର ଥାନା ଇନଚାର୍ଜ ସାର୍ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ଆମେମାନେ ଏପରି ମହାରାଜଙ୍କର ରଥ ସମ୍ମୁଖରେ 4 କୋଟି ଓଡ଼ିଆଙ୍କର ମଉଡ଼ମଣି ଗଜପତି ମହାରାଜ କି, 4 କୋଟି ଓଡ଼ିଆଙ୍କର ମଉଡ଼ମଣି ଗଜପତି ମହାରାଜ କି। ହରି ହରି ବୋଲ, ବୋଲ। ଅତି ସୁନ୍ଦର ଭାବରେ ଆମର ଗଜପତି ମହାରାଜ ରଥାରୂଢ଼ ତାଙ୍କର ରଥରେ ଉପବେଶନ କରି ଦଇତାପତିମାନେ ତାଙ୍କ ପାଖରେ ନେଇ ଆସୁଛନ୍ତି ଏବଂ ଦଇତାପତିମାନେ ନେଇ ଆସୁଛନ୍ତି।
ସେଟା ସବୁ ବଡ଼ ଲୋକମାନେ, ବଡ଼ ଲୋକମାନେ, ବଡ଼ ଲୋକମାନେ।